ଚୀନ ନୁହଁ, ଏ ଦେଶରୁ ସେ ଦେଶକୁ ଡେଇଁବାରେ ଲାଗିଛି ପ୍ରାଣଘାତୀ କରୋନା। ବର୍ତ୍ତମାନ ସୁଦ୍ଧା 18ଟି ଦେଶକୁ ବ୍ୟାପିଲାଣି ଏହି ଭୂତାଣୁ। ଚୀନରେ ଏଯାଏଁ 259 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11,791 ଜଣ ଆକ୍ରାନ୍ତ ହୋଇ ଭୟ ଆଉ ଆତଙ୍କରେ ଜୀବନ ଜିଉଛନ୍ତି। ଏଭଳି ଭୟାବହତାକୁ ଦେଖି ବିଭିନ୍ନ ଦେଶର ନାଗରିକ ଉହାନ ଛାଡ଼ିବାରେ ଲାଗିଛନ୍ତି। ଆଉ ଏ ହେଉଛନ୍ତି ଉହାନରୁ ଫେରୁଥିବା ପ୍ରବାସୀ ଭାରତୀୟ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ 324 ଜଣଙ୍କୁ ଅଣାଯାଇଛି ଦିଲ୍ଲୀ। ଆଉ କିଛି ଭାରତୀୟଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ଉହାନ ଯାଇଛି। ଚୀନ ଫେରନ୍ତା ଭାରତୀୟଙ୍କ ପାଇଁ ଦିଲ୍ଲୀ ଆଇଟିବିପିରେ 600 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସା ଶିବିରର ବ୍ୟବସ୍ଥା କରାଯାଇଛି। ଫେରିଥିବା ଏହି ଭାରତୀୟଙ୍କୁ ଭୂତାଣୁ ସଂକ୍ରମିତ ହୋଇଛି କି ନାହିଁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଆବଶ୍ୟକ ପଡ଼ିଲେ ଚିକିତ୍ସା କରାଯିବ।
We have doctors from various CAPF forces. They will be deployed here for at least 14 days as per protocol, or maybe that period may be extended to another 15 days.
ଏଣେ ଓଡ଼ିଶାରେ ଜଣଙ୍କ ପରେ ଜଣେ ସନ୍ଦିଗ୍ଧଙ୍କୁ ନେଇ ହଇଚଇ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5 ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଗଲାଣି। ସେମାନଙ୍କ ମଧ୍ୟରୁ ଚୀନ ଫେରନ୍ତା ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କୁ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଆବଶ୍ୟକ ନମୁନା ପରୀକ୍ଷା ପାଇଁ ପୁଣେ ପଠାଯାଇଛି। 3-4 ଦିନ ଭିତରେ ରେଜଲ୍ଟ ଆସିବା ପରେ ସମ୍ପୃକ୍ତ ଡାକ୍ତରୀ ଛାତ୍ର କରୋନା ଦ୍ୱାରା ସଂକ୍ରମିତ କି ନୁହନ୍ତି ସ୍ପଷ୍ଟ ହୋଇଯିବ।
ଲକ୍ଷଣ ଆପଣ ଦେଖୁଛନ୍ତି, ମୁଁ ତ ପୁରା ଠିକ୍ ଅଛି। ଆଉ ନର୍ମାଲ କମନ୍ କୋଲ୍ଡ ଆଉ କଫ୍ ହେଉଥିଲା, ଯାହାକି ୱେଦର ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ବି ହେଇପାରେ।
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଆଉ ତାଙ୍କୁ ବର୍ତ୍ତମାନ ଆଇସୋଲେଟ୍ କରିକି ଆମର ଯେଉଁ କରୋନା ଭାଇରସର ଯେଉଁ ସସ୍ପେକ୍ଟ ୱାର୍ଡ଼ ଅଛି, ସେଠି ତାଙ୍କୁ ରଖାଯାଇଛି।
ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କ ସହ କରୋନା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଚିହ୍ନଟ ହୋଇଥିବା 5 ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କୁ ଏସ୍ସିବି ଏବଂ ଅନ୍ୟ 4 ଜଣଙ୍କୁ ସେମାନଙ୍କ ଘରେ ରଖି ଅନୁଧ୍ୟାନ କରାଯାଉଛି। ସମସ୍ତଙ୍କର ନମୁନା ସଂଗ୍ରହ କରି ପୁଣେ ପଠାଯାଇଛି। କରୋନା ଚିକିତ୍ସା ପାଇଁ ଏସ୍ସିବିରେ ଅତିରିକ୍ତ ଅଧୀକ୍ଷକ ଡାକ୍ତର ଏସ୍ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି।
ସିଏ ହେଉଛନ୍ତି ଫୁଲବାଣୀର ଜଣେ ପିଲା, ଯିଏ ଚାଇନାର ଗୋଟେ ୟୁନିଭର୍ସିଟିରେ MBBS ପଢ଼ୁଛନ୍ତି। ତାଙ୍କୁ ଆଣିକି ଏସ୍ସିବିରେ ଆଡ଼ମିଟ୍ କରାଯାଇଛି ଏବଂ ଆଜି ତାଙ୍କର ସାମ୍ପଲ୍ ମଧ୍ୟ NIV ପୁନେକୁ ପଠାଯାଉଛି। ଏବେ 5 ଜଣ ଅଛନ୍ତି ହୋମ୍ ଅବଜରଭେସନରେ, ଆଉ ଜଣେ ଯେଉଁ ପିଲାଟି ଆମର ହସ୍ପିଟାଲ ଆଡ଼ମିଟ୍ ହେଇଛି।
ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।